ହ୍ୟାଲୋ ଫ୍ରେଣ୍ଡସ୍, ଏହାର ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ପଢ଼ିଥିଲେ କ'ଣ? ସଳଖ ଚଳନ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଦେଖିବା ପ୍ରତିଲୋମୀ ଚଳନ କ'ଣ ହେଲା। ତ ପ୍ରଥମେ ଜାଣିବା ଯେ ପ୍ରତିଲୋମୀ ଚଳନଟା କ'ଣ। ସଳଖ ଚଳନ କ'ଣ ହେଉଥିଲା ନା, ଯଦି ଗୋଟିଏ ଚଳରାଶି ବଢ଼ୁଥିଲା, ତାହେଲେ ତା ସହିତ ସମ୍ପର୍କିତ ଅନ୍ୟ ଚଳରାଶିଟି ମଧ୍ୟ ବଢ଼ୁଥିଲା। ବୁଝିହେଉଛି? ଯଦି ଗୋଟିଏ ଚଳରାଶି କମୁଥିଲା, ତାହେଲେ ଅନ୍ୟ ଚଳରାଶିଟି ମଧ୍ୟ କମୁଥିଲା। ଯେମିତି ଆମର ସେଥିରେ କ'ଣ ରହୁଥିଲା ନା, x1 by y1 equal to x2 by y2 ସମାନ ରହୁଥିଲା। ତାମାନେ ପ୍ରଥମ ଚଳରାଶି ବାଇ ଦ୍ୱିତୀୟ ଚଳରାଶି ଇକ୍ୱାଲ୍ ଟୁ ତାର ଯେଉଁଟା ନେକ୍ସଟ ଚଳରାଶି ତ ତା ସହିତ ସମାନ ରହୁଥିଲା। ହେଲା, ସେ ଥିଲା କ'ଣ? ସଳଖ ଚଳନ। କିନ୍ତୁ ପ୍ରତିଲୋମୀ ଚଳନ କ'ଣ ହେଉଛି ନା, ଏଥିରେ କ'ଣ ହୁଏ, ଯେତେବେଳେ ଗୋଟିଏ ଚଳରାଶି ବଢ଼ିଥାଏ, ସେତେବେଳେ କ'ଣ ହେବ ନା, ତା ସହିତ ଲିଙ୍କ ଥିବା ଚଳରାଶି ବା ସମ୍ପର୍କ ଥିବା ଚଳରାଶିଟି କମିଥାଏ। ଯେଉଁ ହାରରେ ବଢ଼ିବ, ଗୋଟିଏ ଯଦି ବଢ଼ୁଛି, ଯେଉଁ ହାରରେ ବଢ଼ୁଛି, ଅନ୍ୟଟି ସେଇ ହାରରେ କମିବ। ଯଦି ଗୋଟିଏ ରାଶି, ଗୋଟିଏ ଚଳରାଶି ଯେଉଁ ହାରରେ ବଢ଼ୁଛି, ଯଦି ସେଇ ହାରରେ ଅନ୍ୟ ଚଳରାଶିଟି କମୁଛି, ତାହେଲେ ସେଇଟାକୁ ଆମେ କ'ଣ କହିବା ନା, ପ୍ରତିଲୋମୀ ଚଳନ ବୋଲି କହିବା। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ମନେକର କ'ଣ ହେଉଛି ନା, ଗୋଟିଏ କାନ୍ଥ ତିଆରି କରିବାକୁ ଦୁଇ ଜଣଙ୍କୁ 12 ଦିନ ସମୟ ଲାଗେ। ଦୁଇ ଜଣଙ୍କୁ କେତେ ସମୟ ଲାଗୁଛି ନା, 12 ଦିନ ସମୟ ଲାଗୁଛି। ଯଦି ସେଇଟା ଜଣେ କରିବ, ଦୁଇ ଜଣ ଜାଗାରେ ଆମେ କ'ଣ କଲେ? ଲୋକ ସଂଖ୍ୟା କମେଇ ଦେଲେ। ତ ଦୁଇ ଜଣ ଯଦି 12 ଦିନରେ 12 ଦିନ ଲାଗୁଛି, ତାମାନେ ଜଣକୁ କ'ଣ ଓଭିୟସଲି ଅଧିକ ଲାଗିବ ନା। ଦୁଇ ଜଣ ଯଦି 12 ଦିନ ସମୟ ଲାଗୁଛି, ଜଣେ ଯଦି ସେ କାମ କରିବ, କ'ଣ ହେବ? 12 ଦିନରୁ ଅଧିକ ଲାଗିବ। କାହିଁକି ନା ଦୁଇ ଜଣ ଯେତିକି କରିପାରୁଛନ୍ତି, ଜଣେ ସେତିକି କରିପାରିବନି। ବୁଝି ହେଉଛି? ତ ଜଣେ ସେ କାମ କେତେ ଦିନରେ କରିବ ନା, 12 ଗୁଣନ 2 ମାନେ 24 ଦିନରେ କରିବ। ତ ଏଠି କ'ଣ ହେଲା? ଯଦି ଦୁଇ ଜଣ କରୁଥିଲେ, ଦୁଇ ଥିଲା ଏପଟେ ଲୋକ ସଂଖ୍ୟା, ଦିନ ସଂଖ୍ୟା ହେଉଥିଲା 12। ଯଦି ଲୋକ ସଂଖ୍ୟା ଏକ ହେଇଯାଉଛି, କମି ଯାଉଛି, ତାହେଲେ ଦିନ ସଂଖ୍ୟା କ'ଣ ହେଲା? ବଢ଼ିଗଲା। ବୁଝିହେଉଛି? ଯଦି ସେଇ କାମଟିକୁ କ'ଣ କରିବା ନା, ଚାରି ଜଣ ଲୋକ କରିବେ, ତାହେଲେ କେତେ ସମୟ ଲାଗିବ? ଲୋକ ସଂଖ୍ୟା ବଢ଼ିଗଲେ ଦିନ ସଂଖ୍ୟାଟା ଅଟୋମେଟିକ୍ କମିଯିବ ନା। ଯେଉଁ କାମଟା ଜଣେ 24 ଦିନ ଲାଗୁଛି ଜଣକୁ କରିବା ପାଇଁ, ଚାରି ଜଣକୁ କେତେ ଦିନ ଲାଗିବ ନା, ଜଣକୁ ଯେତିକି ଦିନ ସମୟ ଲାଗୁଛି ବାଇ ଲୋକ ସଂଖ୍ୟା। ହେଲା, ତ ଚାରି ଜଣରେ କେତେ ଦିନ ଲାଗିବ ନା, 24 ବାଇ 4, ମାନେ 6 ଦିନ ସମୟ ଲାଗିବ। ହେଲା, ତ ଏଠି ଆମେ କ'ଣ ଦେଖିବାକୁ ପାଇଲେ ନା, ଯେତେବେଳେ କ'ଣ ହେଉଛି, ଲୋକ ସଂଖ୍ୟାଟା କମୁଛି, ସେତେବେଳେ କ'ଣ ହେଉଛି? ଦିନ ସଂଖ୍ୟା ବଢ଼ୁଛି। ଏଠି ଦୁଇ ଅଛି, ଦିନ ସଂଖ୍ୟା ଦେଖନ୍ତୁ 12 ଅଛି। ଏଠି ସେମିତି ଲୋକ ସଂଖ୍ୟା ଏକ ଅଛି, ଦିନ ସଂଖ୍ୟା 24 ହେଉଛି। ଏଠି ସେମିତି ଦିନ ଯେତେବେଳେ ଲୋକ ସଂଖ୍ୟା ଆମେ ଚାରି କଲେ, ସେତେବେଳେ ଦିନ ସଂଖ୍ୟା କ'ଣ ହେଲା? ଛଅ ହେଇଗଲା। ତାମାନେ ଏକଡ଼େ ଯେତେବେଳେ କମୁଥିଲା, ଡାହାଣ କଡ଼ଟା କ'ଣ ହେଉଥିଲା? ବଢ଼ୁଥିଲା। ଯେତେବେଳେ ଆମେ ବାଁ କଡ଼କୁ ବଢ଼େଇବା ଆରମ୍ଭ କଲେ, କ'ଣ ହେଲା? ଡାହାଣ କଡ଼ଟି କମିବା ଆରମ୍ଭ ହେଲା। ତ ୟାର ଯେଉଁ ରିଲେସନ୍ ବା ସମ୍ପର୍କଟା ରହିଲା, ସେଇଟାକୁ ଯଦି ଆମେ ଟେବୁଲ୍ ବା ଗୋଟେ ସାରଣୀରେ ପ୍ରସ୍ତୁତ କରିବା, କ'ଣ ହେବ? ଦେଖନ୍ତୁ, ଗୋଟେ ଆମେ ଲୋକ ସଂଖ୍ୟାଟାକୁ ଏକ୍ସ ନେଲେ, ଦିନ ସଂଖ୍ୟାଟାକୁ ୱାଇ ନେଉଛନ୍ତି ଏବଂ ଲୋକ ସଂଖ୍ୟା ଇଣ୍ଟୁ ଦିନ ସଂଖ୍ୟା ନେଇଛନ୍ତି। ହେଲା, ଦେଖନ୍ତୁ, ଏଠି ଅଛି କ'ଣ? ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ଆମେ କ'ଣ ଲୋକ ସଂଖ୍ୟା ନେଇଛନ୍ତି। ତ ପ୍ରଥମେ ଲୋକ ସଂଖ୍ୟା କେତେ ନେଇଥିଲେ? ଦୁଇ ନେଇଥିଲେ। ଦୁଇ ଜଣରେ କେତେ ଦିନ ସମୟ ଲାଗୁଥିଲା? 12 ଦିନ ସମୟ ଲାଗୁଥିଲା। ହେଲେ ଦିନ ସଂଖ୍ୟା ହେଉଛି କେତେ? 12। ଯଦି ଆମେ ଏକ୍ସ ୱାନ୍ ୱାଇ ୱାନ୍କୁ ମଲ୍ଟିପ୍ଲାଏ କରିବା, କେତେ ହେଉଛି? ଦୁଇ ଦୁଇ ଗୁଣନ 12 କେତେ ହେବ? 24। ହେଲା, ଦୁଇ ଗୁଣନ 12 ହେଉଛି 24। ତାପରେ ଦେଖନ୍ତୁ, ଏକ୍ସ ଟୁଟା କେତେ? ଆମେ ନେଲେ କ'ଣ ଚାରି ଜଣ ନେଇଛନ୍ତି, ଆଉ ଗୋଟେ ସଂଖ୍ୟା ଚାରି ଜଣ। ହେଲା, ତ ଚାରି ଜଣରେ କେତେ ଦିନ ସମୟ ଲାଗିଥିଲା? 6 ଦିନ ସମୟ ଲାଗିଛି। ତ x2 into y2 ହେଲା କେତେ? ଫୋର୍ ଇଣ୍ଟୁ ସିକ୍ସ ହେଲା କେତେ? 24। ତ ଏଠି ଆମେ କ'ଣ ଦେଖିବାକୁ ପାଉଛନ୍ତି ନା, ଯେତେବେଳେ ଆମର କ'ଣ ହେଉଛି, ଲୋକ ସଂଖ୍ୟାଟା କମି ଯାଉଛି ଯେଉଁ ହାରରେ, ସେଇ ହାରରେ ଦିନ ସଂଖ୍ୟାଟି ବଢ଼ୁଛି। ଏଠି ଦୁଇ ଥିଲା, 12 ହେଲା। ଏଠି ଚାରି ହେଲା, ସେ ଛଅ ହେଇଯାଉଛି। ହେଲା, ଏବଂ ଏକ୍ସ ୱାନ୍ ୱାଇ ୱାନ୍ ଯାହା ହେଉଛି, ଏକ୍ସ ଟୁ ୱାଇ ଟୁର ଗୁଣଫଳ ମଧ୍ୟ ସେଇଆ। କିନ୍ତୁ ଆମେ ସଳଖ ଚଳନ କ'ଣ ଦେଖୁଥିଲେ ନା, x1 by y1 equal to x2 by y2 ଦେଖିବାକୁ ପାଉଥିଲେ। ସେଥିରେ କ'ଣ ହେଉଥିଲା ନା, ଗୋଟିଏ ବଢ଼ିଲେ ଅନ୍ୟଟି ବଢ଼ୁଥିଲା, ଗୋଟିଏ କମିଲେ ଅନ୍ୟଟି କମୁଥିଲା। କିନ୍ତୁ ଏଠି କ'ଣ ହେଉଛି? ଗୋଟିଏ ଯଦି ବଢ଼ୁଛି, ଅନ୍ୟଟି କମିବ, ଗୋଟିଏ ଯଦି କମିଲା, ଅନ୍ୟଟି ବଢ଼ିବ। ହେଲା, ଗୋଟିଏ ଚଳରାଶି ବଢ଼ିକି ଦୁଇ ଗୁଣା ହେଲା ବେଳେ ଅନ୍ୟ ଚଳରାଶିଟି କମିକି କ'ଣ ପୂର୍ବ ଚଳରାଶି ଅଧା ହେଇଯାଉଛି। ବୁଝିଲା କି? ଦେଖନ୍ତୁ, ଯେଉଁଟା ଆମର ଅଛି କ'ଣ ଦୁଇ ଅଛି, ସେପଟେ କ'ଣ 12 ହେଇଛି। ଏଇଟା କ'ଣ ଦୁଇ ଅଛି, ସେପଟେ 12 ହେଲା। ଯଦି ଏଇଟା ଦୁଇଟା ଚାରି ହେଇଯାଉଛି, ସେ କ'ଣ ଛଅ ହେଇଯାଉଛି। ତାମାନେ ଏଇ ଦୁଇ ଗୁଣା ହେଲା ବେଳକୁ ସେ କ'ଣ ହେଉଛି? ତାର ଅଧା ହେଇଯାଉଛି। ତ ପ୍ରଥମ ଚଳରାଶି ଦୁଇରେ ଗୁଣଫଳ ଏବଂ ଦ୍ୱିତୀୟ ଚଳରାଶି ଦୁଇଟିର ଗୁଣଫଳ ମଧ୍ୟ ସମାନ। ପ୍ରଥମ ଚଳରାଶି ଦୁଇଟିର ଯେଉଁ ଗୁଣଫଳ ରହିଲା, 2 ଇଣ୍ଟୁ 12 24, ସେମିତି ଫୋର୍ ଇଣ୍ଟୁ ସିକ୍ସ ହେଲା 24।
ପ୍ରଥମ ଚଳରାଶି ଦୁଇଟିର ଗୁଣଫଳ ଏବଂ ଦ୍ୱିତୀୟ ଚଳରାଶି ଦୁଇଟିର ଗୁଣଫଳ ମଧ୍ୟ ସମାନ ରହୁଛି। ତ ଏଠି କ'ଣ ହେଉଛି? ଆମର ସଳଖ ଚଳନ ଥିଲା x directly proportional to y directly proportional to x ଥିଲା। କ'ଣ ହେଉଥିଲା ନା ସେଠି ଯଦି ୱାଇଟା ବଢ଼ୁଥିଲା, ଏକ୍ସ ବଢ଼ିବ, ୱାଇ କମିଲେ ଏକ୍ସ କମିବ। କିନ୍ତୁ ଏଠି କ'ଣ ହେଉଛି? ଯଦି ଏକ୍ସ ବଢ଼ୁଛି ତାହେଲେ ୱାଇ ବଢ଼ୁଛି, ତାହେଲେ ଏକ୍ସ କମିବ, ୱାଇ କମିଲେ ଏକ୍ସ ବଢ଼ିବ। ତ ଏଥିରେ ପ୍ରତିଲୋମୀ ଚଳନ ଆମେ ଫର୍ମୁଲା କ'ଣ ରହିଲା ନା x one into y one equal to x two into y two ହେଲା। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ। ଗୋଟିଏ ଫୁଲ ବଗିଚାରେ ପ୍ରତ୍ୟେକ ଧାଡ଼ିରେ ଛଅଟି ଲେଖାଏଁ ହିସାବରେ ସମୁଦାୟ 10 ଧାଡ଼ିରେ ଫୁଲ ଗଛ ଲଗାଯାଇଛି। ଯଦି ସେଇ ଫୁଲ ଗଛ ଗୁଡ଼ିକୁ ପାଞ୍ଚ ଧାଡ଼ିରେ ଲଗାଯାଆନ୍ତା, ତେବେ ଧାଡ଼ିରେ ଲଗାଯାଇଥିବା ଫୁଲ ଗଛ ସଂଖ୍ୟା କେତୋଟି ହୋଇଥାନ୍ତା? ଏହାର ସମାଧାନ ଦେଖନ୍ତୁ, ସେ ଆମକୁ କ'ଣ କହିଛି ନା ଗୋଟିଏ ବଗିଚାରେ ଫୁଲ ଗଛ ଲଗାଯାଇଛି, ହେଲା। ସେଥିରେ କ'ଣ ଛଅଟି ଧାଡ଼ି କରିକି ସମୁଦାୟ 10 ଧାଡ଼ିରେ ଫୁଲ ଲଗାଯାଇଛି। ଧାଡ଼ି ସଂଖ୍ୟା କେତେ? ଗୋଟିଏ ଧାଡ଼ିରେ କେତୋଟି ଫୁଲ ଅଛି, ଫୁଲ ଗଛ ଅଛି ନା ଗୋଟିଏ ଧାଡ଼ିରେ ରହିଛି କେତେ? ଛଅଟି ଲେଖାଏଁ। କେତେ ଧାଡ଼ି କରାହେଇଛି? ସମୁଦାୟ 10 ଧାଡ଼ି କରାହେଇଛି। ତାମାନେ 60ଟି ଫୁଲ ଗଛ ସମୁଦାୟ ଅଛି, ହେଲା। ଗୋଟିଏ ଧାଡ଼ିରେ ଛଅଟି ଗଛ, 10ଟି ଧାଡ଼ି ଅଛି। ସେ ଆମକୁ କ'ଣ କହିଛି ନା ଯଦି ସେ ଫୁଲ ଗଛ ଗୁଡ଼ାକ ଗୋଟିଏ ଧାଡ଼ିରେ ଯେଉଁଠି ଆମର ଛଅ ଥିଲା, ଯଦି ତାକୁ ପାଞ୍ଚ କରାଯାଏ, ତାହେଲେ କେତୋଟି ଧାଡ଼ି ହେବ ବୋଲି ଆମକୁ ପଚାରିଛି। ତ ଏଠି ଦେଖନ୍ତୁ, ଧାଡ଼ି ସଂଖ୍ୟାଟାକୁ ଆମେ ଏକ୍ସ ନେବା, ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟାଟାକୁ ୱାଇ ନେଲେ ହେଲା। ତ ଇଏ ଆମର ପ୍ରତିଲୋମୀ ଚଳନ ଉପରେ ଆମେ ପଢ଼ୁଛନ୍ତି, ହେଲା। ପ୍ରତିଲୋମୀ ଚଳନ ମାନେ କ'ଣ? ଯଦି ଧାଡ଼ି ସଂଖ୍ୟା କମୁଛି, ତାହେଲେ ଲଗାଇଥିବା କ'ଣ ଗଛ ସଂଖ୍ୟା ଗୁଡ଼ା ବଢ଼ିବ। ଯଦି ଧାଡ଼ି ସଂଖ୍ୟା ବଢ଼ୁଛି, ତାହେଲେ ଲଗାଇଥିବା ଗଛ ସଂଖ୍ୟା କମିବ, ହେଲା। ଯଦି ପ୍ରତ୍ୟେକ କେତେ ଛଅଟି ଲେଖାଏଁ ଅଛି, ଯଦି ଛଅଟି ଲେଖା ହେଲେ କେତେ ହେଉଛି? 10 ଧାଡ଼ି ହେଉଛି। ଯଦି ପାଞ୍ଚଟା ଲେଖାଏଁ ହେବ, କ'ଣ ହେବ? ଧାଡ଼ି ସଂଖ୍ୟାଟା ବଢ଼ିଯିବ। ଯଦି ସାତଟି ଲେଖା ହେଇଥାନ୍ତା, ଧାଡ଼ି ସଂଖ୍ୟାଟା କମି ଯାଇଥାନ୍ତା, ହେଲା। ତାମାନେ ଇଏ କ'ଣ? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଫର୍ମୁଲା ଆମେ ଜାଣିଛନ୍ତି କ'ଣ? X one into y one equal to x two into y two। ତ ଏକ୍ସ ୱାନ୍ଟା ଏଠି ଆମେ ଧାଡ଼ି ସଂଖ୍ୟାଟାକୁ ଏକ୍ସ ନେଇଛନ୍ତି। ତ ଏକ୍ସ ୱାନ୍ଟା କେତେ ହେଲା? 10 ହେଲା। ଧାଡ଼ି ଲାଗିଥିବା ଗଛ ସଂଖ୍ୟା କେତେ ହେଲା? ସିକ୍ସ। ତ ୱାଇ ୱାନ୍ଟା ହେଲା କେତେ? ସିକ୍ସ। ସେମିତି ଦ୍ୱିତୀୟ ଧାଡ଼ିରେ ଥିବା ଧାଡ଼ି ସଂଖ୍ୟାଟା ସେ କହିଛି, ଧାଡ଼ି ସଂଖ୍ୟା କେତେ ରହିବ? ଫାଇଭ୍ ରହିବ। ଯେଉଁ ଗଛ ସଂଖ୍ୟାଟା ରହୁଛି, ଧାଡ଼ି ସଂଖ୍ୟାଟା କେତେ? ଫାଇଭ୍ ରହିବ ଏକ୍ସ ଟୁ। ଏବଂ ପ୍ରତ୍ୟେକ ଧାଡ଼ିରେ ଲାଗିଥିବା ଗଛ ସଂଖ୍ୟା କେତେ ବୋଲି ପଚାରିଛି, ବୁଝିହେଲା? ତ ଆମ ପାଖରେ କ'ଣ ରହିଛି? ଏକ୍ସ ୱାନ୍ ରହିଛି 10, ୱାଇ ୱାନ୍ ରହିଛି ସିକ୍ସ, ଧାଡ଼ି ସଂଖ୍ୟା ଏକ୍ସ ଟୁ ରହିଛି ଫାଇଭ୍ ଏବଂ ୱାଇ ଟୁ ଯେଉଁଟା ରହିଛି, ଗୋଟିଏ ଧାଡ଼ିରେ କେତୋଟି ଗଛ ଲାଗିବ, ସେଇ ସଂଖ୍ୟା ଆମକୁ ବାହାର କରିବାର ଅଛି। ତ ଆମ ଫର୍ମୁଲା କ'ଣ ରହିଛି? X one into y one equal to x two equal to y two। ତ ଏକ୍ସ ୱାନ୍ ହେଲା 10 into six equal to ଆମର ଦେଇଛି କ'ଣ ନା ୱାଇ ଏକ୍ସ ଟୁ ଦେଇଛି ଫାଇଭ୍ ଇଣ୍ଟୁ ୱାଇ ଟୁ, ହେଲା, ଫାଇଭ୍ ଇଣ୍ଟୁ ୱାଇ ଟୁ। ତ five into y two equal to କ'ଣ ହେଲା? 10 ଇଣ୍ଟୁ ସିକ୍ସ ବଦଳେଇ ଦେଲେ। ତାମାନେ ବର୍ତ୍ତମାନ ଆମେ କ'ଣ କରିବା? ୱାଇ ଟୁକୁ ବାହାର କରିବା। ତ 10 ଇଣ୍ଟୁ ସିକ୍ସ ଯେଉଁଟା ଫାଇଭ୍ ଅଛି ଏକଡ଼େ, ଆର କଡ଼େ ଗଲେ କ'ଣ ହେବ? ହରି ହେଇଯିବ। 10 into six by five ମାନେ କ'ଣ? ପାଞ୍ଚ ଦୁଇ ଗୁଣ 10, 212, କେତେ? 12 ହେଲା। ତାହେଲେ ପ୍ରତ୍ୟେକ ଧାଡ଼ିରେ ଗଛ ସଂଖ୍ୟା କେତେ ହେବ? 12ଟି ଲେଖାଏଁ ହେବ, ବୁଝିହେଲା? ଯଦି କ'ଣ କରାଯାଏ, ସେ ପ୍ରଥମେ ଥିଲା କେତେ? ପାଞ୍ଚଟି ଲେଖାଏଁ ଗୋଟିଏ ଧାଡ଼ିରେ ଲାଗିଥିବା ଗଛ ସଂଖ୍ୟା ଥିଲା ଛଅ ଥିଲା ଏବଂ ଧାଡ଼ି ସଂଖ୍ୟା ଥିଲା କେତେ? 10। ଯଦି ଆମେ କ'ଣ କରିବା, ଧାଡ଼ି ସଂଖ୍ୟା ପାଞ୍ଚ କରିବା, ତାହେଲେ ଗୋଟିଏ ଧାଡ଼ିରେ ଲାଗିଥିବା ଗଛ ସଂଖ୍ୟା କେତେ ହେବ ନା 12 ଲେଖାଏଁ ହେବ, ହେଲା। ନେକ୍ସଟ ଉଦାହରଣ ଦେଖିବା। ଗୋଟିଏ ବସ୍ କଟକରୁ ଦେବଗଡ଼ ଯିବା ପାଇଁ ଘଣ୍ଟା ପ୍ରତି 100 କିମି ବେଗରେ ଗଲେ 8 ଘଣ୍ଟା ନିଏ। ଘଣ୍ଟା ପ୍ରତି 80 କିମି ବେଗରେ ଗଲେ ଏହା କେତେ ଘଣ୍ଟା ସମୟ ନେବ? ଗୋଟିଏ ବସ୍ କ'ଣ କରୁଛି ନା କଟକରୁ ବାହାରିକି ଦେଓଗଡ଼ ଯିବାକୁ ହେଲେ ଯଦି ସେ ଘଣ୍ଟାକୁ 100 କିଲୋମିଟର ପ୍ରତି ବେଗରେ ଯାଉଛି, ତାହେଲେ ତାକୁ 8 ଘଣ୍ଟା ସମୟ ଲାଗୁଛି। ଯଦି ସେ 80 କିଲୋମିଟର ପର ଆୱାରରେ ଯାଏ, ତାହେଲେ କେତେ ସମୟ ଲାଗିବ? ଦେଖନ୍ତୁ, ଏଠି ଯଦି ତାର ଘଣ୍ଟା ପ୍ରତି ବେଗଟା ବଢ଼ିବ, ତାହେଲେ ତାକୁ ଲାଗୁଥିବା ସମୟଟା କମିବ। ଯଦି ଘଣ୍ଟା ପ୍ରତି ବେଗଟା ତାର କମିଯିବ, ତାହେଲେ ତାକୁ ଅଧିକ ସମୟ ଲାଗିବ। ତାମାନେ ଇଏ ହେଉଛି କ'ଣ? ପ୍ରତିଲୋମୀ ଚଳନ, ବୁଝିହେଲା? ତ ଆମେ କ'ଣ କରିବା? ଗାଡ଼ିର ବେଗଟାକୁ, ଘଣ୍ଟା ପ୍ରତି ବେଗକୁ ଆମେ ଏକ୍ସ ନେବା ଏବଂ ସମୟକୁ ଲାଗୁଥିବା, ତାକୁ ଯେଉଁ ସମୟ ଲାଗୁଛି ତାକୁ ୱାଇ ନେବା, ହେଲା। ତାହେଲେ ଦେଖନ୍ତୁ, ପ୍ରଥମ ବେଗ ଏକ୍ସ ୱାନ୍ଟା କେତେ ହେବ? 100 କିଲୋମିଟର ପର ଘଣ୍ଟା। ତାପରେ ଟି ୱାନ୍ଟା କେତେ ହେବ? ଯେଉଁଟା ଆମର ରହିଛି କ'ଣ ୱାଇ ୱାନ୍ ଯେଉଁଟା ଆମେ ନେଇଛନ୍ତି, ୱାଇ ୱାନ୍ଟା କେତେ ହେବ? 8 ଘଣ୍ଟା ହେଲା। ତାପରେ ଦ୍ୱିତୀୟ ବେଗ ଏକ୍ସ ଟୁଟା କେତେ ହେବ? 80 କିଲୋମିଟର ଦେଇଛି। ଯଦି 80 କିଲୋମିଟର ଯାଏ, ତାହେଲେ କେତେ ସମୟ ଲାଗିବ, ୱାଇ ଟୁଟା କେତେ ବୋଲି ଆମକୁ ପଚାରିଛି। ତ କ'ଣ ହେବ? X one into y one equal to x two into y two। ତ ଏକ୍ସ ୱାନ୍ ହେଲା 100 ଗୁଣନ ୱାଇ ୱାନ୍ ହେଲା 8 ଇଣ୍ଟୁ ଇକ୍ୱାଲ୍ ଟୁ କ'ଣ ହେବ? 80 ଗୁଣନ Y2। ତ କ'ଣ ହେବ? 80 ଗୁଣନ Y2 equal to 100 ଗୁଣନ 8। ତ ବର୍ତ୍ତମାନ କ'ଣ ହେବ ନା Y2 equal to କ'ଣ ହେବ? 100 ଗୁଣନ 8ରେ 80ଟା ଯାଇକି ହରି ହେବ। ଏପଟେ ଗୁଣି ହେଇକି ଅଛି, ଆରପଟେ ଗଲେ ହରି ହେବ। ତ Y2 equal to କ'ଣ ହେବ? 8କୁ ଯଦି 80ରେ କାଟିବା କ'ଣ ହେବ? 10। 10କୁ 100ରେ କାଟିଲା 10, ତାମାନେ 10। ତାମାନେ ବସ୍ଟିକୁ 10 ଘଣ୍ଟା ସମୟ ଲାଗିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 8.6। ଓକେ, ତ ଫାର୍ଷ୍ଟ ନମ୍ବର ଦେଖିବା, ନିମ୍ନ ଚଳଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଚଳଯୋଡ଼ି ମଧ୍ୟରେ ସଳଖ ଚଳନ ଏବଂ କେଉଁ ଚଳଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ତାହା ଚିହ୍ନ। ଦେଖନ୍ତୁ, ଏଠି ଆମକୁ ଦୁଇଟା ଚଳଯୋଡ଼ି ଦେଇଛି ବା ଭେରିଏବୁଲ୍ ଯୋଡ଼ି ଯେଉଁଟା ଦେଇଛି, ସେ ଦୁଇଟା ମଧ୍ୟରୁ ଆମକୁ କେତେ କରୁ ଉଏଁ ଯାଏ ପାଞ୍ଚଟା ଦେଇଛି। ସେଇ ପାଞ୍ଚଟା ଭିତରୁ ଆମେ ଦେଖିବା ଯେ କାହା ଭିତରେ ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି ଏବଂ କାହା ମଧ୍ୟରେ ସଳଖ ଚଳନର ସମ୍ପର୍କ ରହିଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବା। ଠିକ୍ ଅଛି, ତ କ ଦେଖିବା, ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନେ ବନ୍ଧଟିକୁ ତିଆରି କରିବା ଲାଗି ଆବଶ୍ୟକ ଦିନ ସଂଖ୍ୟା। ତ ଦେଖନ୍ତୁ ପିଲାମାନେ, କ'ଣ ଦେଇଛି ନା ଗୋଟିଏ ବନ୍ଧ ତିଆରି କରିବା ପାଇଁ ଯେତିକି ସଂଖ୍ୟାର ଲୋକ ଲାଗିଛନ୍ତି ଏବଂ ବନ୍ଧଟିକୁ ସମ୍ପୂର୍ଣ୍ଣ କରିବା ପାଇଁ କେତେ ଦିନ ସମୟ ଲାଗୁଛି, ତା ଭିତରେ ଥିବା ସମ୍ପର୍କ। ଦେଖନ୍ତୁ, ଯଦି ଏଠି ଲୋକ ସଂଖ୍ୟା ଆମେ ବଢ଼େଇ ଦେବା, ତାହେଲେ ବନ୍ଧଟିକୁ ସେମାନେ ଶୀଘ୍ର ସାରିପାରିବେ। ଯଦି ଆମେ ଲୋକ ସଂଖ୍ୟା କମେଇଦେବା, ତାହେଲେ ବନ୍ଧଟିକୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ ଯେଉଁ ଲାଗୁଥିବା ସମୟଟା କ'ଣ ବଢ଼ିଯିବ। ଯଦି ଲୋକ ସଂଖ୍ୟା ବଢ଼େଇବା, ତାହେଲେ ଦିନ ସଂଖ୍ୟାଟି ଏଠି କମିଯାଉଛି ଏବଂ ଯଦି ଲୋକ ସଂଖ୍ୟା କମିଯାଉଛି, ତାହେଲେ ଦିନ ସଂଖ୍ୟାଟି ବଢ଼ିଯାଉଛି। ତ ଏଇଟା କ'ଣ ହେବ ନା ଯେତେବେଳେ ଗୋଟିଏ ବଢ଼ିଲେ ଗୋଟିଏ କମିଥାଏ, ସେତେବେଳେ କ'ଣ ହେଇଥାଏ? ପ୍ରତିଲୋମୀ ଚଳନ ହେଇଥାଏ। ଓକେ, ତାମାନେ କ ଅପସନ୍ଟି ଆମର କ'ଣ ହେବ? ପ୍ରତିଲୋମୀ ଚଳନ। ତାପରେ ଦେଖିବା ଖ କ'ଣ ଦେଇଛି, ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ସେ ପ୍ୟାକେଟର ଦାମ। ହେଲା, ଗୋଟିଏ ପ୍ୟାକେଟରେ ଯେତିକି ଡାଲି ଅଛି ତାର ପରିମାଣ ଏବଂ ଦାମ ସହିତ କ'ଣ ସମ୍ପର୍କ ରହୁଛି? ଯଦି ଗୋଟିଏ ପ୍ୟାକେଟରେ 1 କେଜି ଡାଲି ଅଛି, ତ ଯଦି ସେ 100 ଟଙ୍କା ହୁଏ, ଯଦି 2 କେଜି ଡାଲି ଥିବ କ'ଣ ହେବ? 200 ଟଙ୍କା ହେବ। ଯଦି ହାଫ୍ କେଜି ହୁଏ କ'ଣ ହେବ? 50 ଟଙ୍କା ହେବ। ତାମାନେ ଡାଲିର ପରିମାଣ ବଢ଼ିବା ସହିତ ତାର ଦାମ ମଧ୍ୟ ବଢ଼ୁଛି। ତାମାନେ ଗୋଟିଏ ବଢ଼ିଲେ ଆଉ ଗୋଟିଏ ବଢ଼ୁଛି ଏବଂ ଗୋଟିଏ କମିଲେ ଆଉ ଗୋଟିଏ କମୁଛି। ତ ୟାକୁ କ'ଣ କୁହାଯାଏ ନା ସଳଖ ଚଳନ କୁହାଯାଏ। ଯେତେବେଳେ ଗୋଟିଏ ଚଳରାଶି ବଢ଼ିଲେ ତା ସହିତ ସମ୍ପର୍କିତ ଅନ୍ୟ ଚଳରାଶିଟି ବଢ଼ିଯାଉଛି ଏବଂ ଗୋଟିଏ ଚଳରାଶି କମିଲେ ତା ସହିତ ସମ୍ପର୍କିତ ଅନ୍ୟ ଚଳରାଶିଟି କମିଯାଉଛି, ତାହେଲେ ସେଇଟାକୁ କ'ଣ କୁହାଯାଏ ନା ଆମର ସଳଖ ଚଳନ ବୋଲି କୁହାଯାଏ। ତାପରେ ଦେଖିବା ଗ କ'ଣ ଦେଇଛି। ଜଣେ ସ୍କୁଟର ଚଢ଼ାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କର ସ୍କୁଟରରେ ବେଗ ଏବଂ ଦୂରତାକୁ ଅତିକ୍ରମ କରିବା ସମୟ। ଜଣେ ସ୍କୁଟର ଚଳାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ ସେ ଅତିକ୍ରମ କରୁଛନ୍ତି, ଯଦି ତାଙ୍କର ବେଗ ବଢ଼ିଯାଏ ତାହେଲେ ଦୂରତା ଅତିକ୍ରମ କରିବା ପାଇଁ ସମୟ କ'ଣ କମ୍ ଲାଗିବ। ଯଦି ତାଙ୍କର ବେଗଟା କମିଯାଏ ତାହେଲେ ସମୟଟା ଅଧିକ ଲାଗିବ। ତ ଏଠି କ'ଣ ହେଉଛି? ଯଦି ବେଗ ବଢ଼ୁଛି ସମୟ କମିଯାଉଛି, କିନ୍ତୁ ଯଦି ବେଗ କମିଯାଉଛି ତାହେଲେ ସମୟ ବଢ଼ିଯାଉଛି। ତ ଗୋଟିଏ କମିଲେ ଗୋଟିଏ ବଢ଼ିବାଟା ଏଇଟା କ'ଣ? ପ୍ରତିଲୋମୀ ଚଳନ। ବୁଝି ହେଉଛି? ତାମାନେ ଅପସନ୍ ଗ ହେଉଛି ଆମର କ'ଣ? ପ୍ରତିଲୋମୀ ଚଳନ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଘ ଦେଇଛି। ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାମାନଙ୍କ ଏବଂ ଜଣ ପିଛା ଦେୟ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଖର୍ଚ୍ଚରେ ଗୋଟେ ଭୋଜି କରାଯାଉଛି, ମାନେ ଭୋଜିର ଖର୍ଚ୍ଚଟା ଯେଉଁ 1000 ହଉ, 2000 ହଉ କି 500 ଟଙ୍କା ହଉ, ସିଏ ଅଲରେଡ଼ି ଫିକ୍ସ ହେଇସାରିଛି। ବୁଝିଲେ ନା? ଭୋଜିର ନିର୍ଦ୍ଦିଷ୍ଟ ମାନେ କ'ଣ? ସିଏ 1000 ଟଙ୍କାର ମନେକର ଭୋଜି ହେଉଛି, ଭୋଜିର ଖର୍ଚ୍ଚଟା ଫିକ୍ସ ହେଇଯାଇଛି, ସେଥିରେ ଭାଗ ନେଉଥିବା ପିଲାମାନଙ୍କ ଏବଂ ଜଣ ପିଛା ଦେୟ। ଦେଖନ୍ତୁ, ଭୋଜିର ସମୁଦାୟ ଖର୍ଚ୍ଚ ମନେକର 1000 ଟଙ୍କା ହେଲା, ତ ସେଠି ଯଦି 10 ଜଣ ଭାଗ ନେବେ ତାହେଲେ ଜଣ ପିଛା ଦେୟ କେତେ ହେବ? 100 ଟଙ୍କା ଲେଖା। ଯଦି 20 ଜଣ ଭାଗ ନେଉଛନ୍ତି, ଜଣ ପିଛା ଦେୟ କେତେ ହେବ? 50 ଟଙ୍କା ଲେଖା ହେବ। କାହିଁକି ନା ଭୋଜିର ଖର୍ଚ୍ଚଟା ଫିକ୍ସ ଅଛି। ଯଦି ସେଠି ପିଲା ସଂଖ୍ୟା ବଢ଼ିଯିବେ ତାହେଲେ ଜଣ ପିଛା ଦେୟଟା କମିଯିବ। ଯଦି ପିଲା ସଂଖ୍ୟା କମିଯିବ, ମନେକର 5 ଜଣ, 5 ଜଣ କେତେ? 200 ଲେଖା ଦେବାକୁ ପଡ଼ିବ 1000 ଟଙ୍କା ପାଇଁ। ବୁଝିହେଲା? ତ ଏଠି କ'ଣ ହେବ? ପ୍ରତିଲୋମୀ ଚଳନ ହେବ। କାହିଁକି ନା ଏଠି ପିଲା ସଂଖ୍ୟା ଯଦି ବଢ଼ିଯାଉଛି ଦେୟ କମିଯାଉଛି, ଯଦି ପିଲା ସଂଖ୍ୟା କମିଲା ତାହେଲେ ଦେୟ ବଢ଼ିଯାଉଛି। ତେଣୁ ଇଏ ହେଉଛି ପ୍ରତିଲୋମୀ ଚଳନ। ଠିକ୍ ଅଛି, ନେକ୍ସଟ ଦେଖିବା ଗ ଓ କ'ଣ ଅଛି। ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ଓ ବୋତଲ ସଂଖ୍ୟା। ଦେଖ, ଏଠି ସେମିତି ଏକ ନିର୍ଦ୍ଦିଷ୍ଟ ପରିମାଣର, ମନେକର ଯେଉଁ 10 ଲିଟର ହେଉ କି 100 ଲିଟର ଯାହା ବି ହେଉ, ପରିମାଣଟା ସମାନ ଅଛି।
ତା ଦେହରେ କ'ଣ କରାହେଇଛି? ବୋତଲର ଆକାର ଏବଂ ବୋତଲ ସଂଖ୍ୟା। ମନେକର 100 ଲିଟରକୁ ଭରିବା ପାଇଁ 10ଟି ବୋତଲ ଦରକାର ପଡ଼ୁଛି। ଯଦି ବୋତଲ ଆକାର ଆମେ ବଢ଼େଇ ଦେବା, 10ଟି ବୋତଲ ଜାଗାରେ 5ଟି ବୋତଲ ବି ଲାଗିପାରେ। ଯଦି ଆକାର ଆମେ କମେଇ ଦେବା, 10ଟି ବୋତଲ ଜାଗାରେ 20 ବୋତଲ ଲାଗିପାରେ। ତେଣୁ ଆକାର ଏବଂ ବୋତଲ ସଂଖ୍ୟା ଭିତରେ କ'ଣ ରହୁଛି? ଗୋଟିଏ ବଢ଼ିଲେ ଗୋଟିଏ କମୁଛି, ଗୋଟିଏ କମିଲେ ଅନ୍ୟଟି ବଢ଼ୁଛି। ତେଣୁ ଇଏ କ'ଣ ହେବ ନା ପ୍ରତିଲୋମୀ ଚଳନ। ବୁଝିଗଲା ପିଲାମାନେ? କ୍ଲିଅର? ନେକ୍ସଟ ଆମେ ଦେଖିବା ନମ୍ବର 2 କ'ଣ ରହିଛି। ନିମ୍ନସ୍ଥ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଚଳ ଏକ୍ସ ଓ ୱାଇ ପ୍ରତି ଯୋଡ଼ା ଚଳକୁ ନେଇ ଏକ୍ସ ବାଇ ୱାଇ ଓ ଏକ୍ସ ଇଣ୍ଟୁ ୱାଇର ମାନ ନିର୍ଣ୍ଣୟ କର। ଏହାକୁ ଦେଖି ଚଳଦ୍ୱୟ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି ଅଥବା ପ୍ରତିଲୋମୀ ଚଳନ ସମ୍ପର୍କ ଅଛି, ସ୍ଥିର କର। ଏଠି କ'ଣ କରିଛି? ଆମକୁ ଗୋଟେ ଟେବୁଲ ଦେଇଛି, ହେଲା? ଟେବୁଲ ଦେଇଛି ଏବଂ ତା ଦେହରେ ଏକ୍ସ ୱାଇର ଭ୍ୟାଲୁ ଦେଇଛି। ଆମେ କ'ଣ କରିବା? X into Y, X into ୱାଇଟା କ'ଣ? ସିଏ ହେଉଛି ପ୍ରତିଲୋମୀ। ଏକ୍ସ ବାଇ ୱାଇ ଯଦି ହେବ, ସିଏ ହେବ କ'ଣ? ସଳଖ ଚଳନ ହେବ। ତ ଦେଖନ୍ତୁ, ଫାର୍ଷ୍ଟ ଟେବୁଲରେ କ'ଣ ଦେଇଛି? ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବାର ବେଗ ଘଣ୍ଟା ପ୍ରତି କିମିରେ ହେଉଛି କ'ଣ? ଏକ୍ସ। ସେହି ଦୂରତା ଅତିକ୍ରମ କରିବାର ସମୟ ୱାଇ ଘଣ୍ଟାରେ ହେଲା। ମାନେ ବେଗଟା ଏକ୍ସରେ ଦେଲା, ଘଣ୍ଟା ପ୍ରତି ବେଗ, ଏବଂ ଟାଇମ୍ ଯେତିକି ଲାଗୁଛି ସେଇଟା ୱାଇ ଦେଲା। ଭ୍ୟାଲୁ ଦେଇଛି 60, 40, 48 ହେଉଛି ଏକ୍ସ। ୱାଇର ଭ୍ୟାଲୁ ଦେଇଛି 4, 6, 5। ସେମିତି ଏକ୍ସ ଇଣ୍ଟୁ ୱାଇ ମାନେ କ'ଣ? ଏକ୍ସ ଇଣ୍ଟୁ ୱାଇ, ଏକ୍ସ କେତେ? 60 ଗୁଣନ 4, 240। ସେମିତି ନେକ୍ସଟ ଏକ୍ସ ଇଣ୍ଟୁ ୱାଇ ହେଲେ କ'ଣ? 40 ଗୁଣନ 6, 400, 240। ସେମିତି ନେକ୍ସଟଟା କ'ଣ? 48 ଗୁଣନ 5 କେତେ ହେଲା? 240। ଏକ୍ସ ବାଇ ୱାଇ କ'ଣ ହେବ? 60 ବାଇ 4, 15, 15 ଚଉ 60। 40 ବାଇ 6 କେତେ ହେଲା? 20 ବାଇ 3, 48 ବାଇ 5। ତ ଆମକୁ ପଚାରିଛି, ଦେଖନ୍ତୁ ଏଠି କ'ଣ ହେଇଛି ନା ପ୍ରଥମ ଏକ୍ସ ୱାନ୍ ୱାଇ ୱାନ୍ ହେଲା କେତେ? 240, 6 ଗୁଣନ 4। ସେମିତି ଏକ୍ସ ଟୁ ୱାଇ ଟୁ ହେଲା କେତେ? 40 ଗୁଣନ 6, 240। ସେମିତି ଏକ୍ସ ଥ୍ରୀ ୱାଇ ଥ୍ରୀ ହେଲା କେତେ? 48 ଗୁଣନ 5, 240। ତ ଯେତେବେଳେ କ'ଣ ହେଇଥିବ ନା x one into y one equal to x two into y two equal to x three into y three, ତାହେଲେ ସେଇଟା କ'ଣ? ପ୍ରତିଲୋମୀ ଚଳନ। ଯଦି x one into y one equal to x two into y two, ତାହେଲେ ସେତେବେଳେ ଆମେ କ'ଣ କହିପାରିବା ନା ପ୍ରତିଲୋମୀ ଚଳନ। ଯଦି କ'ଣ ହେଇଥାନ୍ତା, ଏଠି କ'ଣ ହେଇଛି? X one by y one equal to x two by y two ହେଉଛି କି? 60 ବାଇ 4 ଯାହା, 40 ବାଇ 6 ସେଇଆ ନୁହଁ। ତେଣୁ x one by y one is not equal to x two by y two। ତେଣୁ ଏଠି କ'ଣ ହେଉଛି? ସଳଖ ଚଳନ ହେଇପାରିବ ନାହିଁ। କାହିଁକିନା ଏକ୍ସ ୱାନ୍ ବାଇ ସଳଖ ଚଳନ ଥିଲେ ଆମେ କ'ଣ ପାଇପାରିବା ନା x one by y one equal to x two by y two, ତାହେଲେ ସିଏ ହେଉଛି କ'ଣ? ସଳଖ ଚଳନ। କିନ୍ତୁ ପ୍ରତିଲୋମୀ ଚଳନ କ'ଣ? X one into y one equal to x two into y two। ତ ଏଠି ଆମକୁ କ'ଣ ମିଳୁଛି ନା x one into y one equal to x two into y two equal to x two into y two equal to x three into y three। ତେଣୁ ଇଏ କେଉଁଥିରେ ଅଛି ନା ପ୍ରତିଲୋମୀ ଚଳନରେ ଅଛି। ଠିକ୍ ଅଛି। ବର୍ତ୍ତମାନ ଖ ଦେଖିବା, ହେଲା? ବଲ୍ ସଂଖ୍ୟା ଦେଇଛି ଏକ୍ସ, ବଲ୍ ଗୁଡ଼ିକର ମୂଲ୍ୟ ଟଙ୍କାରେ ଦେଇଛି କ'ଣ? ୱାଇ। ଏକ୍ସ ଇଣ୍ଟୁ ୱାଇ ଦେଇଛି, ଏକ୍ସ ବାଇ ୱାଇ ଦେଇଛି। ଏଠି ସେମିତି ଦେଖିବା, ଇଏ ସଳଖରେ ଅଛି ନା ପ୍ରତିଲୋମୀରେ ଅଛି। ବଲ୍ ସଂଖ୍ୟା ଦେଇଛି 4, 6, 10, 12। ତାର ମୂଲ୍ୟ କେତେ? 48, 72, 120, 144। ତ ଏକ୍ସ ଇଣ୍ଟୁ ୱାଇ ଦେଖିବା। ଏକ୍ସ ଇଣ୍ଟୁ ୱାଇ, 4 ଗୁଣ 48 କେତେ? 192। 6 ଗୁଣନ 72, 432। 10 ଗୁଣନ 120, 1200। 12 ଗୁଣନ 144, 1728 ହେଲା। ଇଏ ଗଲା କ'ଣ? ଏକ୍ସ ଇଣ୍ଟୁ ୱାଇ। ତ ଏକ୍ସ ୱାନ୍ ୱାଇ ୱାନ୍ କେତେ ହେଲା? 192। ଏକ୍ସ ଟୁ ୱାଇ ଟୁ କେତେ? 432। ଏକ୍ସ ଥ୍ରୀ ୱାଇ ଥ୍ରୀ କେତେ? 1200। ଏକ୍ସ ଫୋର୍ ୱାଇ ଫୋର୍ କେତେ? 1728। ତାମାନେ ଇଏ ପ୍ରତିଲୋମୀ ଚଳନ ହେବ ନାହିଁ। ବର୍ତ୍ତମାନ ଦେଖିବା ସଳଖ ଚଳନ ହେଉଛି କି ନା। ଏକ୍ସ ବାଇ ୱାଇ କ'ଣ ଅଛି? 4 ବାଇ 48 କେତେ? 1 ବାଇ 12। ସେମିତି 6 ବାଇ 72 କେତେ? 1272, 1 ବାଇ 12। 10 ବାଇ 120, 1 ବାଇ 12। ସେମିତି 12 ବାଇ 144, 1 ବାଇ 12। ତ ଏଠି କ'ଣ ହେଲା ନା x one by y one equal to କ'ଣ? X two by y two। ସବୁଠି ଦେଖନ୍ତୁ 1 ବାଇ 12 ଲେଖାଏଁ ଅଛି। ତାମାନେ x one by y one equal to x two by y two equal to x three by y three equal to x four by y four ହେଲା। ତ ଯେତେବେଳେ ଆମର x one by y one equal to x two by y two ଥାଏ, ସେତେବେଳେ କ'ଣ ହେବ ନା ସଳଖ ଚଳନ ହେଇଥାଏ। କାହିଁକିନା ୱାଇଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏକ୍ସ। ଯଦି ୱାଇ ବଢ଼ୁଛି, ଏକ୍ସ ବଢ଼ିବ, ୱାଇ କମିଲେ ଏକ୍ସ କମିବ। ଠିକ୍ ଅଛି। ତ ଏଇ ଟେବୁଲଟି ଆମର କ'ଣ ସଳଖ ଚଳନରେ ରହିଛି। ତାପରେ ଦେଖିବା ଗ କ'ଣ ଦେଇଛି।
ତେଲର ପରିମାଣ ଲିଟରରେ ଦେଇଛି ଏକ୍ସ, ବୋତଲ ସଂଖ୍ୟା ଦେଇଛି ୱାଇ। 2, 3, 5 ଲିଟର, ଲିଟର ହେଲା 2, 3, 5, ବୋତଲ ସଂଖ୍ୟା ଦେଇଛି 15, 10, 6। ଏକ୍ସ ଇଣ୍ଟୁ ୱାଇ ହେଲା। ଏକ୍ସ ଇଣ୍ଟୁ ୱାଇ ଦେଖିବା କ'ଣ ଅଛି। ଦୁଇ ହେଲେ ଏକ୍ସ ଇଣ୍ଟୁ ୱାଇ ହେଲେ କେତେ? 2 ଗୁଣନ 15 30, 3 ଗୁଣନ 10 30, 5 ଗୁଣନ 6 ହେଲା ମଧ୍ୟ 30। ତାମାନେ x1 into y1 equal to x2 into y2 equal to x3 into y3। କାହିଁକି ସମସ୍ତଙ୍କର ମୂଲ୍ୟ 30 ଲେଖାଏ ଅଛି। ତାମାନେ x1 into y1 equal to x2 into y2 equal to x3 into y3। ତାମାନେ କ'ଣ ଏଇଟା ପ୍ରତିଲୋମୀ ଚଳନ। ଠିକ୍ ଅଛି। ତାପରେ ଦେଖିବା ନମ୍ବର 3। ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀରେ ଥିବା ଅଜ୍ଞାତ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କର। ସେ କ'ଣ ଦେଇଛି? ସାରଣୀରେ ଥିବା ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ରହିଛି କ'ଣ? ପ୍ରତିଲୋମୀ ଚଳନ ରହିଛି। ବୁଝିହେଲା? ତାହେଲେ ଯେଉଁ ଅଜ୍ଞାତ ରାଶି ବା ଯେଉଁଗୁଡ଼ିକର ମୂଲ୍ୟ ଆମକୁ ଦେଇନାହିଁ, ସେଗୁଡ଼ିକର ମୂଲ୍ୟ ଆମେ ବାହାର କରିବା। ପ୍ରତିଲୋମୀ ଚଳନ ଆମେ ଜାଣିଛନ୍ତି କ'ଣ ଥିବ ନା x1 into y1 equal to x2 into y2 ହେଲେ ଆମେ କ'ଣ ଜାଣିବା? ପ୍ରତିଲୋମୀ ଚଳନ। ଯଦି ଏ ପ୍ରତିଲୋମୀ ଚଳନରେ ଅଛି, ତାହେଲେ ଆମକୁ ଦେଇଛି କ'ଣ ବା ୱାଇ ୱାନ୍ ଦେଇଛି, x1, y2, x2, ଏଇସବୁର ମୂଲ୍ୟ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତ ଏକ୍ସ ଦେଇଛି କେତେ? 72, 90, 60, x2 40, x1, ଇଏ ଏକ୍ସ ଟୁ ରହିଲା। ତାପରେ ୱାଇ ଦେଇଛି 10, 8, 12, ୱାଇ ୱାନ୍ 15, ୱାଇ ଟୁ 20 ହେଲା। ତ ଫର୍ମୁଲା ହିସାବରେ ପ୍ରତିଲୋମୀ ଚଳନ କ'ଣ ଅଛି? ଫାର୍ଷ୍ଟରେ ଦେଖିବା, 10, 72 ଗୁଣନ 10 720 ହେଲା। ଇଏ ହେଉଛି ପ୍ରତିଲୋମୀ ଚଳନ। 72 ଗୁଣନ 10, 60 ଗୁଣନ ୱାଇ ୱାନ୍। ତ 72 ଗୁଣନ 10 ଯାହା, 60 ଗୁଣନ ୱାଇ ୱାନ୍ ମଧ୍ୟ ସେଇଆ। ତାମାନେ ୱାଇ ୱାନ୍ ଇକ୍ୱାଲ୍ ଟୁ କ'ଣ ହେବ ନା 720 ବାଇ 60 ହେଲା। କେତେ ହେବ? 12 କଟିଗଲେ, ଶୂନ ଶୂନ କଟିଗଲା, 1272। ତାମାନେ ୱାଇ ୱାନ୍ଟା ହେଲା କେତେ? 12। ସେମ୍ ଦେଇଛି ଏକ୍ସ ୱାନ୍ଟା କେତେ ବାହାର କରିବାର ଅଛି, ୱାଇ ଟୁ ଦେଇଛି। ତ ଦ୍ୱିତୀୟଟା ଦେଇଛି କ'ଣ? ଏକ୍ସ ୱାନ୍ ବାହାର କରିବାର ଅଛି, ୱାଇ ଟୁ ୱାଇ ଦେଇଛି ଆମକୁ 15। ତାମାନେ x1 into 15 equal to କେତେ ହେବ? 720 ହେବ। ହେଲା। ତ 720 ହେଲେ ଏକ୍ସ ୱାନ୍ କେତେ ହେବ? 720 ବାଇ 15। ତ 15 କାଟିଦେଲେ କେତେ ହେବ? 15 ଚଉ 60, ଆଉ ରହିଲା କେତେ? 12 ହେଲେ 120 ହେଇଗଲା। 15 ଅଷ୍ଟା 120, 48 ହେବ। ହେଲା। ତାପରେ ଦେଇଛି କେତେ? 40 ଦେଇଛି ଏକ୍ସଟା, ୱାଇ ଟୁଟା ଆମକୁ ମାଗିଛି। ତ 40 ଗୁଣନ ୱାଇ ଟୁ ଇକ୍ୱାଲ୍ ଟୁ କେତେ ହେବ? 720, 10 ଗୁଣନ 70 ହେଲା 720। ତ ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 720 ବାଇ 40 ହେଲା। ଶୂନ ଶୂନ କଟିଗଲା, ଆଉ ରହିଲା କେତେ? 18 ଚଉ 72, 18। ତାପରେ ଦେଇଛି କେତେ? ଏକ୍ସ ଟୁଟା କେତେ ଦରକାର? 20 ଦେଇଛି ଆମକୁ ୱାଇ ଟୁଟା ହେଲା। ୱାଇ ଦେଇଛି 20, ଏକ୍ସ ଟୁଟା କେତେ, ଏକ୍ସ କେତେ ବାହାର କରିବାକୁ କହିଛି। ତ 20 ଗୁଣ ଏକ୍ସ ଟୁ ଗୁଣନ 20 ଇକ୍ୱାଲ୍ ଟୁ କେତେ? 720 ହେବ। ତ ଏକ୍ସ ଟୁ ଇକ୍ୱାଲ୍ ଟୁ କ'ଣ? 720 ବାଇ 20, ଶୂନ ଶୂନ କଟିଗଲା, 72 ବାଇ 2 କେତେ? 36। ତ ଏକ୍ସ ଟୁଟା ହେଲା କେତେ? 36। ତ ଆମକୁ ମାଗିଥିଲା କ'ଣ କ'ଣ? ଗୋଟେ ମାଗିଥିଲା ୱାଇ ୱାନ୍ଟା ମାଗିଥିଲା, ସେଇଟା କେତେ ହେଲା? 12। ଏକ୍ସ ୱାନ୍ଟା ହେଉଛି 48, ୱାଇ ଟୁ ହେଉଛି 18, ଏକ୍ସ ଟୁ ହେଉଛି 36। ବୁଝିହେଲା? ନେକ୍ସଟ ଦେଖିବା ନମ୍ବର 4। ନିମ୍ନ ପ୍ରଶ୍ନ ଗୁଡ଼ିକୁ ଚଳନ ଧାରାରେ ସମାଧାନ କର। ବର୍ତ୍ତମାନ ଆମେ କ'ଣ କରୁଛୁ? ପ୍ରତିଲୋମୀ ଚଳନ କରୁଛନ୍ତି। ତ ପ୍ରତିଲୋମୀ ଚଳନ ଧାରାରେ ଏଗୁଡ଼ିକୁ ଆମକୁ ସମାଧାନ କରିବାକୁ ପଡ଼ିବ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଘରୁ ବାହାରି ଘଣ୍ଟାକୁ 40 କିମି ବେଗରେ ସ୍କୁଟର ଚଳାଇ ଗଲେ ଧଳବାବୁଙ୍କୁ ଅଫିସରେ ପହଞ୍ଚିବାକୁ 2.5 ଘଣ୍ଟା ସମୟ ଲାଗେ। ତେବେ କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? ସିଏ ଯଦି କ'ଣ କରୁଛନ୍ତି ନା 40 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ଼ରେ ଯଦି ଯାଉଛନ୍ତି, ତାଙ୍କୁ ଅଫିସ୍ ପହଞ୍ଚିବାକୁ କେତେ ଲାଗୁଛି ନା 2.5 ଘଣ୍ଟା ସମୟ ଲାଗୁଛି। ତାହେଲେ ସେ କେତେ ସ୍ପିଡ଼ରେ ଯିବେ ଯେ ଯେମିତି ସେ 2 ଘଣ୍ଟାରେ ପହଞ୍ଚିବେ? ତ ମନେକର ଘଣ୍ଟା ପ୍ରତି ବେଗଟାକୁ ଆମେ ନେବା କ'ଣ? ଏକ୍ସ ନେବା। ତ ଲାଗୁଥିବା ସମୟଟା କ'ଣ? ୱାଇ। ତାମାନେ ଏକ୍ସ ୱାନ୍ଟା କେତେ? 40 କିଲୋମିଟର ପର ଆୱାର। ୱାଇ ୱାନ୍ଟା କ'ଣ? ସମୟ କେତେ ଲାଗୁଛି? 2.5 ଘଣ୍ଟା, ମାନେ 5 ବାଇ 2 ଘଣ୍ଟା ହେଲା। ତ ଆମକୁ ଦରକାର ଅଛି କ'ଣ? ୱାଇ ଟୁ ଦେଇଛି, 2 ଘଣ୍ଟା ସମୟ ଦେଇଛି। 2 ଘଣ୍ଟା ସମୟରେ ପହଞ୍ଚିବାକୁ ହେଲେ କେତେ ସ୍ପିଡ଼ରେ ଯିବାକୁ ପଡ଼ିବ? ଏକ୍ସ ଟୁଟା କେତେ ପଚାରିଛି। ହେଲା। ଏକ୍ସ ୱାନ୍ ଅଛି, ୱାଇ ୱାନ୍ ଅଛି, ଏକ୍ସ ଟୁ ନାହିଁ, ୱାଇ ଟୁ ଅଛି। ଆମକୁ ଏକ୍ସ ଟୁ କାଢ଼ିବାର ଅଛି। ତ ପ୍ରତିଲୋମୀ ଚଳନ ଅନୁସାରେ କ'ଣ? x1 into y1 equal to x2 into y2। ତ ଏକ୍ସ ୱାନ୍ଟା କେତେ? 40 ଗୁଣନ 5 ବାଇ 2 ଗୁଣନ ଏକ୍ସ ଟୁ ଇଣ୍ଟୁ ଟୁ। ବୁଝିହେଲା? ତ ଏଇଟାକୁ ଆମେ ଏପଟକୁ ଚେଞ୍ଜ କରିପାରିବା, x2 into 2 equal to 40 ଗୁଣନ 5 ବାଇ 2 ହେଲା। ତ ବର୍ତ୍ତମାନ ଏକ୍ସ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 40 ଗୁଣନ 5 ବାଇ 2 ବାଇ 2। ତ କେତେ ହେଲା? 40 ଗୁଣନ 5 ବାଇ, ଏଇଟା ଯେଉଁଟା ଅଛି ଦୁଇଟା ତଳେ ଅଛି, ଇଏ କ'ଣ ହେବ? 2 ଇଣ୍ଟୁ 2 ହେଇଯିବ। ତ ଯଦି ଆମେ କାଟିବା, 2କୁ 20ରେ କାଟିଲେ, 40ରେ କାଟିଲେ 20, ତ 20 ଗୁଣନ 5 ବାଇ 2। ପୁଣି ଆଉ ଥରେ 2କୁ 20ରେ କାଟିବା 10, 10 ଗୁଣନ 5 ମାନେ 50 କିଲୋମିଟର ପର ଆୱାର। ଏଇଟା ଆମେ କ'ଣ ନେଇଥିଲେ?
ଏକ୍ସ ନେଇଥିଲେ, ମାନେ କିଲୋମିଟର ପର ଆୱାର। ତ ଧଳବାବୁ ଯଦି 50 କିଲୋମିଟର ପର ଆୱାର ବେଗରେ ଯିବେ, ତାହେଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚି ପାରିବେ। ଠିକ୍ ଅଛି। ଖ ଦେଖିବା। ଗୋଟିଏ ପାଣି ଟାଙ୍କି ପାଞ୍ଚଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ଗୋଟିଏ ପାଣି ଟାଙ୍କି କ'ଣ ନା ପାଞ୍ଚଟି ପାଇପ୍ ଯଦି ଲାଗୁଛି, ତାହେଲେ ତାକୁ ପୂର୍ଣ୍ଣ ହେବା ପାଇଁ ବା ଫୁଲ୍ ହେବା ପାଇଁ କେତେ ସମୟ ଲାଗୁଛି ନା 40 ମିନିଟ୍ ସମୟ ଲାଗୁଛି। ତାହେଲେ କେତୋଟି ପାଇପ୍ ଲାଗିବା ଯାହାଦ୍ୱାରା କି ଆମେ 50 ମିନିଟରେ ପୂର୍ଣ୍ଣ କରିବାକୁ ପଡ଼ିବ? ବୁଝିହେଲା? ତ ଆମେ ପାଇପ୍ ସଂଖ୍ୟାଟାକୁ ନେବା କ'ଣ? ଏକ୍ସ ନେବା, ସମୟଟାକୁ ଆମେ ୱାଇ ନେଉଛନ୍ତି। ତାହେଲେ ଏକ୍ସ ୱାନ୍ଟା କେତେ? ପାଞ୍ଚଟି ପାଇପ୍। ୱାଇ ୱାନ୍ଟା କେତେ? 40 ମିନିଟ୍। ଏକ୍ସ ଟୁ କେତେ ଆମେ ଜାଣିନାହାନ୍ତି, ପାଇପ୍ ସଂଖ୍ୟା କେତେ ହେବ? ୱାଇ ଟୁ ହେଉଛି କେତେ? 50 ମିନିଟ୍। ତ ପ୍ରତିଲୋମୀ ଚଳନ ଅନୁସାରେ କ'ଣ ହେବ ନା x one into y one equal to x two into y two। ତ 5 ଗୁଣନ 40 equal to x two into 50। ତ x two into 50 equal to 5 ଗୁଣନ 40। ଏକ୍ସ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 50ଟା ଆର କଡ଼େ ଯାଇ ହରି ହେବ। 5 ଗୁଣନ 40 ବାଇ 50, ଶୂନ ଶୂନ କଟିଗଲା। ଏ 5କୁ 5 କଟିଗଲା, ଆଉ ରହିଲା କେତେ? 4। ତାମାନେ ଚାରିଟି ପାଇପ୍ ଦ୍ୱାରା ପାଣି ଟାଙ୍କିଟି କ'ଣ 50 ମିନିଟ୍ରେ ପୂର୍ଣ୍ଣ ହେବ। ଏଠି କ'ଣ ପାଇପ୍ ସଂଖ୍ୟା କମିବାରୁ ସମୟଟା ବଢ଼ିଲା। ଯଦି ପାଇପ୍ ସଂଖ୍ୟା ବଢ଼ିଥାନ୍ତା, ସମୟଟା କମିଥାନ୍ତା। ଇଏ ସବୁ ହେଉଛି କ'ଣ? ପ୍ରତିଲୋମୀ ଚଳନ। ତାପରେ ଗ ଦେଖିବା। ତୁମ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ 7ଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ଅଧିକ ପିଲା ଯୋଗ ଦେଲେ। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ନେବେ? ଦେଖନ୍ତୁ, କ୍ଲାସ୍ର 24 ଜଣ ପିଲା ଦୌଡ଼ ବା ରନିଂରେ ସେମାନେ ପାର୍ଟିସିପେଟ୍ କରିବାର ଥିଲା, ଦୌଡ଼ ପ୍ରତିଯୋଗିତାରେ ଭାଗ ନେବାର ଥିଲା। କିନ୍ତୁ କ'ଣ ହେଲା? ଯଦି ସେମାନେ କ'ଣ 24 ଜଣ ପିଲା ଭାଗ ନେଇଥାନ୍ତେ, ତାହେଲେ ପ୍ରତ୍ୟେକ କେତେ 7ଟି ଲେଖାଏଁ ବିସ୍କୁଟ ପାଇଥାନ୍ତେ। କିନ୍ତୁ କ'ଣ ହେଲା ନା 24 ଜଣ ଜାଗାରେ ଆଉ 4 ଜଣ ବଢ଼ିଗଲା ନା 28 ଜଣ ହେଇଗଲେ। ତାବେ ସେମାନଙ୍କୁ କେତୋଟି ଲେଖାଏଁ ବିସ୍କୁଟ ମିଳିବ? ହେଲା, ତ ମନେକର ପିଲା ସଂଖ୍ୟାଟାକୁ ଆମେ ଏକ୍ସ ନେଉଛନ୍ତି, ବିସ୍କୁଟକୁ ୱାଇ ନେଉଛନ୍ତି। ତ ଏକ୍ସ ୱାନ୍ କେତେ ହେବ? 24 ଜଣ। ୱାଇ ୱାନ୍ ହେଉଛି କେତେ? 7ଟି ବିସ୍କୁଟ। ଏବଂ ପ୍ରତିଯୋଗିତାରେ ଆଉ 4 ଜଣ ଅଧିକା ଯୋଗ ଦେଲେ, ତାମାନେ ଏକ୍ସ ଟୁଟା କ'ଣ ହେବ? 24 ପ୍ଲସ୍ 4 ସମାନ 28। ୱାଇ ଟୁଟା ଆମକୁ ବାହାର କରିବାର ଅଛି। ତ ପ୍ରତିଲୋମୀ ଚଳନ ଅନୁସାରେ କ'ଣ ହେବ? X one into y one equal to x two into y two। ତ 24 ଗୁଣନ 7 ଇକ୍ୱାଲ୍ ଟୁ କ'ଣ ହେବ? 28 ଗୁଣନ ୱାଇ ଟୁ। ତ 28 ଗୁଣନ ୱାଇ ଟୁ ଇକ୍ୱାଲ୍ ଟୁ 24 ଗୁଣନ 7, ଏକା କଥା। ତ ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 24 ଗୁଣନ 7 ବାଇ 28। ତ 7 ଚଉ 28, 7 କାଟିଦେଲେ 4, ତ 24 ବାଇ 4, ତାମାନେ କ'ଣ ହେବ? 424 6। ତାମାନେ ପ୍ରତ୍ୟେକ ପିଲା କେତେ? ଛଅଟି ଲେଖାଏଁ ବିସ୍କୁଟ ପାଇବେ। ଯଦି ତା ପ୍ରତିଯୋଗିତାରେ କ'ଣ ଆଉ 4 ଜଣ ଅଧିକା ପିଲା ଯୋଗ ଦେଲେ, ତାହେଲେ ପ୍ରତ୍ୟେକ ପିଲାଙ୍କୁ ଛଅଟି ଲେଖାଏଁ ବିସ୍କୁଟ ମିଳିବ। ଠିକ୍ ଅଛି। ତାପରେ ଘ ଦେଖିବା। ଗୋଟିଏ ଦିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 26 56ଟି ଡବା ଦରକାର ହୁଏ। ସବୁତକ କାଠିକୁ 64ଟି ଡବାରେ ରଖିଲେ ପ୍ରତି ଡବାରେ କେତୋଟି କାଠି ରହିବ? ଗୋଟେ ଡିଆସିଲି କାଠିରେ କ'ଣ ଡବାରେ ଯଦି 48ଟି ଲେଖାଏଁ କାଠି ରଖାହେଉଛି, ତାହେଲେ 56ଟି ଡବା ଦରକାର ପଡ଼ୁଛି। ଯଦି 64ଟି ଡବାରେ ରଖିବା, ତାମାନେ କ'ଣ ହେବ? ଯେଉଁଟା 48 ସେଇଟା କମିଯିବ। ବୁଝିଲା କି ନାହିଁ? ଡବା ସଂଖ୍ୟା ବଢ଼ିଗଲେ କାଠି ସଂଖ୍ୟା କମିଯିବ, କାହିଁକିନା ଇଏ ହେଉଛି ପ୍ରତିଲୋମୀ ଚଳନ। ହେଲା, ମନେକର ଡବାରେ ଥିବା କାଠି ସଂଖ୍ୟାଟା ଆମେ ଏକ୍ସ ନେଉଛନ୍ତି, ଡବା ସଂଖ୍ୟାଟାକୁ ୱାଇ ନେଉଛନ୍ତି। ତାହେଲେ ଏକ୍ସ ୱାନ୍ଟା କ'ଣ ହେବ? 48। ୱାଇ ୱାନ୍ଟା ହେବ 56। ଏକ୍ସ ଟୁଟା କେତେ ଆମେ ଜାଣିନାହାନ୍ତି, ୱାଇ ଟୁ ଦେଇଛି 64। ତ ପ୍ରତିଲୋମୀ ଚଳନ ଅନୁସାରେ କ'ଣ ହେବ? X one into y one equal to x two into y two। ତ ଏକ୍ସ ୱାନ୍ ହେଲା କେତେ? 48 ଗୁଣନ 56 ଇକ୍ୱାଲ୍ ଟୁ x two into 64। ତ ଏକ୍ସ ଟୁ ଇଣ୍ଟୁ 64 ଇକ୍ୱାଲ୍ ଟୁ 48 ଗୁଣନ 56, ଓଲଟିଗଲା। ତ ଏକ୍ସ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 48 ଗୁଣନ 56 ବାଇ 64। ହେଲା, 64କୁ ଯଦି ଆମେ 4ରେ କାଟିବା, 12 ଚଉ 48, 16 ଚଉ 64, 12 ଗୁଣନ 56 ବାଇ 16। ତ ବର୍ତ୍ତମାନ ଯଦି ଆମେ କାଟିବା 4ରେ, 4 ତିରି 12, 4 ଚଉ 16, 3 ଗୁଣନ 56 ବାଇ 4। ତ 4ରେ କାଟିଲା 14 ଚଉ 14 ଚଉ 56, 3 ଗୁଣନ କେତେ? 14, କେତେ ହେଲା? 42। ତା ମାନେ ଗୋଟିଏ ଡବାରେ କେତେଟି ଲେଖା କାଠି ରହିବ? 42ଟି ଲେଖାଏଁ କାଠି ରହିବ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି କେଉଁଠି ଡାଉଟ୍ ଅଛି କିମ୍ବା କେଉଁଟା ଠିକ୍ ଲାଗୁନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବେ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। Thank you so much.